ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ଫକୀରମୋହନ ଜୟନ୍ତୀ ଓ ବାର୍ଷିକ ଉତ୍ସବ। ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଫକୀରମୋହନ ସେନାପତିଙ୍କ 179ତମ ଜୟନ୍ତୀ ଏବଂ ପରିଷଦର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ଚାନ୍ଦମାରି ପଡ଼ିଆସ୍ଥିତ ବିଶ୍ୱେଶ୍ୱରାୟ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜିଲ୍ଲାର ରକ୍ତର ଅଭାବ ପୂରଣ ପାଇଁ ବିକାଶ ପରିଷଦର ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ସ୍ୱଚ୍ଛ ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବ୍ରିଡର ସମ୍ପାଦକ ନବୀନ ସିଂ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ଇଞ୍ଜିନିୟର ହୃଷିକେଶ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସେଠାରେ ବିକାଶ ପରିଷଦର ବରିଷ୍ଠ ସଦସ୍ୟ ଗୌରାଙ୍ଗ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମନୋଜ ନାୟକ, ଭଗବାନ ମୋହିନୀ, ଅଖିଳ କୁମାର ଦାସ, ଶ୍ରଦ୍ଧାଞ୍ଜଳି ରାୟ, ଜୟଶ୍ରୀ ବିଶ୍ୱାଳ, ପ୍ରତିଭା ବାରିକ, ସକିଲା ବାନ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟା ଗୌରୀ ଉପାଧ୍ୟାୟ ପ୍ରମୁଖ ଏଥିରେ ଯୋଗଦେଇ ବ୍ୟାସକବିଙ୍କ ଜୀବନାଦର୍ଶ ଓ ଓଡ଼ିଆ ଭାଷାର ସୁରକ୍ଷାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଫକୀରମୋହନ ସେନାପତି ବାଲେଶ୍ୱର ମାଟିରେ ଜନ୍ମ ହୋଇନଥିଲେ ଆଜି ଓଡ଼ିଆ ଭାଷା ବଞ୍ଚି ନଥାନ୍ତା କିମ୍ବା ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି ହୋଇପାରିନଥାନ୍ତା ବୋଲି ସେମାନେ କହିଥିଲେ।
ସବୁଠାରୁ ବେଶୀ ଖୁସିର କଥା ଯେ ଆଜିକାର ପବିତ୍ର ଦିନରେ ଆମର ଫକୀରମୋହନ ସେନାପତି, ଯିଏକି ଆମ ବାଲେଶ୍ୱରରେ କାହିଁକି, ସମଗ୍ର ଓଡ଼ିଶାର ସେ ଏକ ଗର୍ବ ଗୌରବ, ତାଙ୍କର ଆଜି ବି ମଧ୍ୟ ଜନ୍ମ ଦିବସ ପାଳନ ବି ମଧ୍ୟ କରାଯାଉଛି। ମନ୍ଦିରରେ ପୂଜା ଚାଲିଥିବା ସମୟରେ ବି ମଧ୍ୟ ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ଝିଅ ବୋହୂମାନେ ଆସି ମନ୍ଦିରରେ ପୂଜା କରୁଛନ୍ତି।
ଜିତେନ୍ଦ୍ର ଉପାଧ୍ୟାୟ ସଂଗଠନର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ସରସ୍ୱତୀ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକିଶୋର ରାଉତ, ରଞ୍ଜନ କୁମାର ଭୋଇ, ଇଞ୍ଜିନିୟର ଡମ୍ବରୁଧର ପ୍ରଧାନ, ସୁବ୍ରତ କୁମାର ଦାସ, ସଞ୍ଜୟ କୁମାର ଚୌଧୁରୀ, ଶେଖ ଇସଲାମ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।